ଭିତରକନିକାରେ ଚାଲିବ ବିଳାସପୂର୍ଣ୍ଣ କ୍ରୁଜ୍। ଜାତୀୟ ଉଦ୍ୟାନକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ନୌବିହାର। ଦୁଇପଟେ ଜଙ୍ଗଲ, ମଝିରେ ନଦୀ ଓ ସରକ୍ରିକ୍ରେ ନୌଯାତ୍ରା ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି ଦେଇଥାଏ। ଗଛ ଡାଳରେ ବସିଥିଲା ଚଢ଼େଇଙ୍କ କାକଳି ସହିତ ପଠାରୁ ନଈକୁ ଲମ୍ଫ ମାରୁଥିବା ବଉଳା କୁମ୍ଭୀରଙ୍କ ବିରଳ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ଦିନରେ ପରିଭ୍ରମଣ ସହିତ ଭିତରକନିକା ନଦୀରେ ରାତ୍ରି ଯାପନର ନିଆରା ଅନୁଭୂତି ଦେବାକୁ ଅଗଷ୍ଟ 1ରୁ ଆରମ୍ଭ ହେବ କ୍ରୁଜ୍ ସେବା। ନଦୀରେ ରାତ୍ରି ଯାପନ ପାଇଁ ଦୁଇଟି ଡଙ୍ଗାକୁ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି। କ୍ରୁଜ୍ ବା ହାଉସବୋଟ୍ରେ ଦୁଇଟି ଦମ୍ପତି ରାତ୍ରି ଯାପନ କରିପାରିବେ। ଖାଇବା, ରହିବା ସହ କ୍ରୁଜ୍ ଭିତରୁ ଭିତରକନିକାର ରାତି ଦୃଶ୍ୟକୁ ଉପଭୋଗ କରିପାରିବେ। ଗୋଟିଏ ରାତି ପାଇଁ ପର୍ଯ୍ୟଟକଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ଗୁପ୍ତି କିମ୍ବା ଡାଙ୍ଗମାଳ ଜେଠିରେ ଏହି ବିଳାସପୂର୍ଣ୍ଣ ବୋଟ୍ ଲଙ୍ଗର ପକାଇ ରହିବ। ସେଇଠାରେ ହିଁ ପର୍ଯ୍ୟଟକ ରାତ୍ରି ଯାପନ କରିବେ। କ୍ରୁଜ୍ ପ୍ରଥମ ଥର ପାଇଁ ଭିତରକନିକାରେ ଚାଲିବାକୁ ଯାଉଛି।
ଅପରେସନ ହେଡ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଅଗଷ୍ଟ 1ରେ ଭିତରକନିକା ଖୋଲିବ ପର୍ଯ୍ୟଟକମାନଙ୍କ ପାଇଁ, ଏଇ ବୋଟ୍ର ମଧ୍ୟ ସେବା ଯୋଗାଇ ଦେବ ପର୍ଯ୍ୟଟକମାନଙ୍କୁ, କ'ଣ କେମିତି ସେ ମ୍ୟାଡ଼ାମ ସେବା ଯୋଗାଇବ?
ଦେଖନ୍ତୁ, ଆମର ଏଇ ଯେଉଁ ପର୍ଯ୍ୟଟନ ବିଭାଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକିରି ଅନ୍ତରା କ୍ରୁଜେସ୍ ଥ୍ରୁରେ ଏଇ ଯେଉଁ ପ୍ରୋଜେକ୍ଟଟି ଆମର ଷ୍ଟାର୍ଟ ହେଇଛି ଏଠି। ଆମର ଏଥିରେ ଆପଣ ଯେମିତି କହିଲେ, ଏଠି ଗୋଟେ ଯେକୌଣସି ତାରକା ବିଶିଷ୍ଟ ହୋଟେଲର ଫ୍ୟାସିଲିଟିଜ୍ ଆମେ ଦେଉଛୁ। ପ୍ଲସ୍ ଏଥିରେ ଆପଣଙ୍କର ଯେଉଁ ପର୍ଯ୍ୟଟକମାନେ ଆମର ଆସିବେ ଭିତରକନିକା ବୁଲିବାକୁ, ଆଗରୁ ଯେଉଁ ଟାଇପ୍ର ଆସୁଥିଲେ, ଗୋଟେ ଜାଗାରେ ରହୁଥିଲେ, ବୋଟ୍ରେ ଯାଉଥିଲେ, ପୁଣି ବୋଟ୍ରେ ଫେରିକିରି ଆସୁଥିଲେ, ପୁଣି ଆସି ଖିଆପିଆ କରି ପୁଣି ଯାଉଥିଲେ, ସର୍ଭିସ୍ ନେଉଥିଲେ, ବୁଲିକିରି ଆସୁଥିଲେ। ଆପଣ ଥରେ ଏଇ ହୋଟେଲ, ମାନେ ଏଇ ଆକୋମୋଡେସନ୍ ୟୁନିଟ୍ ଭିତରେ ଆପଣ ପହଞ୍ଚିଲା ପରେ ଆପଣଙ୍କୁ ଆଉ କୌଣସି ଜିନିଷ ପ୍ରତି ଚିନ୍ତା କରିବା ଦରକାର ନାହିଁ। ସାଇଟ୍ ସିଇଂ ହେଲା, ବାର୍ଡ ୱାଚିଂ ହେଲା, ଟ୍ରେକିଂ ହେଲା, ଖାଇବା ପିଇବା ରହିବା ସବୁର ବ୍ୟବସ୍ଥା ଆପଣଙ୍କୁ ଏଇ କାଟାମାରାନ ଭିତରେ ହିଁ ମିଳିଯିବ। ତେଣୁ ଇଭେନ୍ ଆମର ଇନଡୋର ଗେମ୍ ଫ୍ୟାସିଲିଟିଜ୍ ଅଛି, ଆପଣଙ୍କର all the meals provided on board. So ଆପଣ ଗୋଟେ ନିଆରା ଅନୁଭୂତି ଏଟା।
ଏ ସେବାଟି ରାତ୍ରି ବେଳା ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇବ କି?
ସେଇ କଥା ମୁଁ କହିଲି ନା, ଯୋଉଟା ଆପଣ କହୁଛନ୍ତି କି ମୁଁ ଯୋଉଟା କହିଲି ଆପଣଙ୍କୁ ନିଆରା ଅନୁଭୂତି, ତ ଆପଣମାନେ ଏଇଥିରେ ଓଭରନାଇଟ୍ ଷ୍ଟେ ବି ୟାରି ଦେହରେ ହିଁ ଆପଣ କରିବେ। ସୋ ଆପଣଙ୍କର ଇଭେନ୍ ଆମେ ଆପଣଙ୍କୁ ଯୋଉ ଆମର ଯୋଉ 1 night 2 days program ହେଲା କି 2 nights 3 days program ଆମେ ଯୋଉ ରଖିଛୁ ବୋଟ୍ରେ ଯିବାର, ତ ଆପଣ ଥରେ ଆପଣ ଡଙ୍ଗା ଭିତରେ ପହଞ୍ଚିଗଲା ପରେ ଆପଣଙ୍କର ରହିବା ଅନୁଭୂତି ବି, ରାତ୍ରି ଯାପନ ଅନୁଭୂତି ବି ଆପଣଙ୍କର ଏଇ ଡଙ୍ଗା ଭିତରେ ହିଁ ରହିବ।
କ'ଣ କ'ଣ ସବୁ ମ୍ୟାଡ଼ାମ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି? ଆମେ ଜାଣିଛୁ ଭିତରକନିକା ନ୍ୟାସନାଲ ପାର୍କ ମଧ୍ୟକୁ ମାଛ, ଏଇ ଯେଉଁ ଚିକେନ ମଟନ ଆଲାଉ ନଥାଏ, ୟା ଦେହରୁ କ'ଣ ସବୁ ଖାଇବା ଯୋଗାଇ ଦିଆଯିବ?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରତ୍ୟେକ ରୁଲ୍ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଆମେ କେବେ ବି ଚାହିଁବୁନି କୌଣସି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ରୁଲ୍ ଏଗେନଷ୍ଟରେ ଯିବା ପାଇଁ। ଆମେ ଏଠି କେବଳ ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା ଆଉ ମାଛ ଏଇସବୁର ପ୍ରୋଭିଜନ୍ ଅଛି। ପ୍ଲସ୍ ଆମର କ୍ଲାଏଣ୍ଟ ମାନେ ଯେତେବେଳେ ଆସିବେ, ଆମେ ତା ପୂର୍ବରୁ ସବୁ ପ୍ରକାରର ଇନଫର୍ମେସନ୍ ତାଙ୍କ ପାଇଁ ନେଇଯାଉ, କ'ଣ ତାଙ୍କର ପସନ୍ଦ, କ'ଣ ତାଙ୍କର ନାପସନ୍ଦ, ଖାଇବାର କୌଣସି ଜିନିଷର ତାଙ୍କର ଆଲର୍ଜି ଅଛି। ସୋ ଆପଣ ଧରି ନିଅନ୍ତୁ, ଆପଣ ଯେମିତି ଘରେ ଥିଲେ, ଘରେ ରହିକିରି କୌଣସି ଗୋଟେ ସାଙ୍ଚୁଆରୀକୁ ଭିଜିଟ୍ କରିବାର ଯେଉଁ ଅନୁଭୂତି, ଆପଣଙ୍କୁ ଏଇଠି ରହିଲା ପରେ ଆପଣ ସେଇଟା ହିଁ ଫିଲ୍ କରିପାରିବେ।
ଯେଉଁ ଟୁରିଷ୍ଟ ମାନେ ଆସିବେ ଏବଂ ଏହାକୁ ବୁକ୍ କରିକି ଏଥିରେ ରହିବେ, ନିଶ୍ଚିତ ଭାବେ ସେମାନେ ନିଆରା ଅନୁଭୂତି ସାଉଁଟିବେ ଏବଂ ଭିତରକନିକାର ନୈସର୍ଗିକ ଶୋଭାରାଜିକୁ ମନଭରି ଉପଭୋଗ କରିବେ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।